ଗୋଟେ ବିଦ୍ୟାଳୟ ପରିସରରେ କିଛି ଛୋଟ ଛୋଟ ପିଲାମାନଙ୍କୁ ନେଇ ସୁନ୍ଦର କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା। ସେହି କାର୍ଯ୍ୟକ୍ରମରେ ଜଣେ ଅତିଥି ଉପସ୍ଥିତ ଥିଲେ। ଛୋଟ ଛୋଟ ପିଲାମାନଙ୍କର କାର୍ଯ୍ୟକ୍ରମ ଦେଖି କିଛି ଛୋଟ ଛୁଆଙ୍କୁ ଅତିଥି ଜଣକ ଗୋଟେ ପ୍ରଶ୍ନ କଲେ, କହିଲେ, ବଡ଼ ହେଲେ ତମେମାନେ ସବୁ କ'ଣ ହେବ? ସେଇ ଛୋଟ ପିଲାମାନଙ୍କ ଭିତରୁ କେହି କହିଲା ବଡ଼ ହେଲେ ମୁଁ ଡକ୍ଟର ହେବି, କିଏ କହିଲା ମୁଁ ଇଞ୍ଜିନିୟର ହେବି, କିଏ କହିଲା ମୁଁ ପାଇଲଟ୍ ହେବି, କିଏ କହିଲା ଆଡ଼ଭୋକେଟ୍ ହେବି, କିଏ କହିଲା IAS ହେବି। ସମସ୍ତଙ୍କର ଭିନ୍ନ ଭିନ୍ନ ଉତ୍ତର ଥିଲା। ସବୁ ପିଲା ଭିନ୍ନ ଭିନ୍ନ ଉତ୍ତର ଦେଇଥିଲା ବେଳେ ଗୋଟିଏ ପିଲା କିନ୍ତୁ ନୀରବ ରହିଲା, ସେ କିଛି କହିଲାନି। ଘରକୁ ଗଲା, ଘରେ ତା ବାପାକୁ ଯାଇ ପ୍ରଶ୍ନ କଲା, କହିଲା, ବାପା, ଆଜି ଆମ ସ୍କୁଲରେ ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ସେ କାର୍ଯ୍ୟକ୍ରମରେ ଜଣେ ଅତିଥି ଯୋଗଦାନ କରିଥିଲେ। ଅତିଥି ସବୁ ପିଲାମାନଙ୍କୁ ପ୍ରଶ୍ନ କଲେ, ବଡ଼ ହେଲେ ତୁମେ କ'ଣ ହେବ? କିଏ କହିଲା ଡକ୍ଟର ହେବି, କିଏ କହିଲା ଇଞ୍ଜିନିୟର ହେବି, କିଏ କହିଲା ପାଇଲଟ୍ ହେବି। ମୁଁ କିନ୍ତୁ କିଛି ଉତ୍ତର ଦେଇପାରିଲିନି। ବାବା, ମୁଁ ବଡ଼ ହେଲେ କ'ଣ ହେବି? ବାପା ଗୋଟେ ସୁନ୍ଦର ଉତ୍ତର ଦେଲେ। ବାପା କହିଲେ, ପୁଅରେ, ତତେ ଯିଏ ପଚାରିବ ଏଥର ବଡ଼ ହେଲେ ତୁ କ'ଣ ହେବୁ, ତୁ କହିବୁ ବଡ଼ ହେଲେ ମୁଁ ଭଲ ମଣିଷଟିଏ ହେବି। ସତରେ ବନ୍ଧୁ, ଯଦି ଖରାପ ମଣିଷଟିଏ ଡକ୍ଟର ହେଇଯିବ, ସେ ଦରକାର ପଡ଼ିଲେ ଡକ୍ଟର ହେଇ କିଡ଼ନୀ ବିକ୍ରି କରିଦେବ। ଯଦି ଖରାପ ମଣିଷଟିଏ ନେତା ହେଇଯିବ, ଦେଶକୁ ଲୁଟେଇ ଖାଇବ। ଯଦି ଖରାପ ମଣିଷଟିଏ ଇଞ୍ଜିନିୟର ହେଇଯିବ, ଦୁର୍ନୀତି କରିବ। ଆମେ ଯିଏ ଯେଉଁ ପଦପଦବୀରେ ଥିଲେ ବି, ଯାହା କଲେ ବି, ପ୍ରଥମେ ଭଲ ମଣିଷଟିଏ ହେବା ଦରକାର। ପଛରେ ଡକ୍ଟର, ପ୍ରଥମେ ଜଣେ ଭଲ ମଣିଷ। ପଛରେ ଇଞ୍ଜିନିୟର, ପ୍ରଥମେ ଜଣେ ଭଲ ମଣିଷ। ପଛରେ କଳାକାର, ପ୍ରଥମେ ଜଣେ ଭଲ ମଣିଷ। ତେଣୁ ଆସନ୍ତୁ, ଯିଏ ଯେଉଁ ପରିସ୍ଥିତିରେ ଥିଲେ ବି ସମସ୍ତେ ଆମେ ଭଲ ମଣିଷଟି ହେବାକୁ ଚେଷ୍ଟା କରିବା, ଗୋଟେ ସୁନ୍ଦର ସୃଷ୍ଟିର ପରିକଳ୍ପନା କରିବା। ଆମେ ଭଲ ମଣିଷ ହେବା କି ନ ହେବା ସେ ନିର୍ଣ୍ଣୟ ହେଉଛି ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର। ଏମିତି ଛୋଟ ଛୋଟ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ସଦାସର୍ବଦା ଭଲ ମଣିଷଟି ହେବା ରାସ୍ତାରେ ଆଗକୁ ବଢ଼ନ୍ତୁ, ଏଇ କାମନା କରିବା ସହିତ ଆଉ ଏକ ନୂଆ କଥା ସହିତ ପୁଣି ଥରେ ଆପଣମାନଙ୍କ ସହିତ ପହଞ୍ଚିବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି ବିନୋଦ ବିହାରୀ।
ଜୀବନ ଆମର ଦାୟିତ୍ୱ।